କ୍ୱାଣ୍ଟିଟି ଅନୁଯାୟୀ ମୁଁ ଯଦି କହିବି, ଏଇଟା ହେଲା 70 ଟଙ୍କା ବାଲା ବିରିୟାନୀ, ଏଇଟା ହେଲା 230 ଟଙ୍କା ବାଲା ବିରିୟାନୀ। ରାଇସ୍ 70 ଟଙ୍କା ବାଲା ଅପେକ୍ଷା 230 ବାଲାରେ ରାଇସ୍ ଟିକେ ଅଧିକା ଅଛି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ। ସାଙ୍ଗମାନେ, ଆଜି ଆମେ କମ୍ପେୟାର କରିବା ଚିପ୍ ଭାର୍ସେସ୍ ଏକ୍ସପେନ୍ସିଭ ବିରିୟାନୀ ଉପରେ। ତ ଏବେ ମୁଁ ଯାଉଛି ମାର୍କେଟ, ମାର୍କେଟରୁ ନେଇକି ଆସିବି ଏକ୍ସପେନ୍ସିଭ ବିରିୟାନୀ, ତା ସହିତ ଚିପ୍ ବିରିୟାନୀ। ମୁଁ ପହଞ୍ଚିଗଲି ହୋଟେଲ ବ୍ରିଉ ବେକ୍ସରେ। ତ ଦେଖିବ ମୋ ସାମ୍ନାରେ ହୋଟେଲ ବ୍ରିଉ ବେକ୍ସ। ତ ଚାଲନ୍ତୁ ଯିବା, ଏଠିକାର ବିରିୟାନୀ ନେଇକି ଆସିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଉ।
ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କଲା ମାତ୍ରେ ହିଁ ଗୋଟେ ଭାଇବ୍ ଅଲଗା ପ୍ରକାର ଥିଲା। ଭିତରର ଇଣ୍ଟେରିୟର ଜବରଦସ୍ତ ସାଙ୍ଗକୁ ଷ୍ଟାଫ ବିହେଭିୟର ବହୁତ ହି ବଢିଆ ଥିଲା।
ସାଙ୍ଗମାନେ, ବ୍ରିଉ ବେକ୍ସରୁ ଫାଇନାଲି ମୁଁ ବିରିୟାନୀ ନେଇଗଲି, ଯାହାର ପ୍ରାଇସ୍ ପଡ଼ିଲା ମୋତେ ମାତ୍ର 230 ଟଙ୍କା। ତ ଏବେ ଚାଲନ୍ତୁ ଯିବା ଯୋଉଠୁ ସବୁଠୁ ଶସ୍ତାରେ ବିରିୟାନୀ ମିଳେ। ବିରିୟାନୀ ନେଇକି ଘରେ ଯାଇକି କମ୍ପେୟାର କରିବା କୋଉ ବିରିୟାନୀ ବେଷ୍ଟ ଲାଗିଲା। ତ ଏବେ ଆସି ମୁଁ ପହଞ୍ଚିଗଲି ବାରିପଦା ପୋଷ୍ଟ ଅଫିସ ପାଖକୁ 60 ଟଙ୍କା ବାଲା ବିରିୟାନୀ ନେବାକୁ। ଏପଟେ ଦେଖ, ବାରିପଦା ପୋଷ୍ଟ ଅଫିସ, ତା ସାମ୍ନାରେ ଏଇଠି ଗୋଟେ ଅଛି, 60 ଟଙ୍କାରେ ବିରିୟାନୀ ମିଳୁଛି। କେତେ ଅଛି ନା? ହାଫ୍ 70, ହାଫ୍ ଦେଇଦେବ। 60 ଥିଲା ନା କ'ଣ ବଢ଼ିଯାଇଛି?
ବ୍ରଏଲରଟା ବଢ଼ିଛି ଆଜ୍ଞା।
ଆଚ୍ଛା।
ବ୍ରଏଲର ଚିକେନଟା ବଢ଼ିଛି।
ହଉ, ଦେବେ, ଗୋଟେ ହାଫ୍ ଦେଇଦେବେ।
ଏକ୍ସପେନ୍ସିଭ ବାଲା ବିରିୟାନୀ ନେଇସାରି ମୁଁ ପଳେଇ ଆସିଲି ଚିପ୍ ବିରିୟାନୀ ନେବାକୁ ଦ ଗୋଲ୍ଡେନ ସ୍ପୁନ୍। ଏଠିକି ଆସିଲା ମାତ୍ରେ ହିଁ ଦେଖିବାକୁ ପାଇଲି, ପ୍ରଥମେ ଲାଇନ୍ ହିଁ ନଥିଲା। ଦୋକାନୀ ଭାଇ ମୋବାଇଲ ଲାଇଟ୍ ଦେଖିକି ବିରିୟାନୀ ପାର୍ସଲ କରୁଥିଲେ।
ଦେଖିପାରୁଥିବେ, ମୁଁ ଏଠିକି ଆସିଥିଲି ଯୋଉଠି ଲାଇଟ୍ ନାହିଁ, କିନ୍ତୁ ପ୍ରାଇସ୍ ନେଲା ମାତ୍ର 70 ଟଙ୍କା।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଗୋଟେ ବିରିୟାନୀ ନେଇକି ଆସିଲି ତ ଗୋଲ୍ଡେନ୍ ସ୍ପୁନ୍ରୁ, ଆଉ ଗୋଟେ ବିରିୟାନୀ ନେଇକି ଆସିଲି ହୋଟେଲ ବ୍ରିଉ ବେକ୍ସ। ୟାର ପ୍ରାଇସ୍ ପଡ଼ିଲା ମୋତେ 230 ଟଙ୍କା, ୟାର ପ୍ରାଇସ୍ ପଡ଼ିଲା ମୋତେ ମାତ୍ର 70 ଟଙ୍କା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ କମ୍ପେୟାର କରିବା, ଦେଖିବା କେଉଁ ବିରିୟାନୀଟା ସବୁଠୁ ବେଷ୍ଟ ବିରିୟାନୀ। ଏଇଟା ହେଲା 70 ଟଙ୍କା ବାଲା ବିରିୟାନୀ। ଗୋଟେ ବିରିୟାନୀ ଆମକୁ ମିଳିଛି ଜରିରେ, ଆଉ ତା ସହିତ ଆମକୁ ମିଳିଛି କେବଳ ରାଇତା। କେବଳ ଏଇଟା 70 ଟଙ୍କା ବାଲା ବିରିୟାନୀରେ। ତ ଆମକୁ ଏବେ ଚାଲନ୍ତୁ ଖୋଲିବା 230 ଟଙ୍କା ବାଲା ବିରିୟାନୀ। ପ୍ରଥମ ତ ଆମକୁ ଗୋଟେ ସେମାନେ ବିଲ୍ ଦେଇଛନ୍ତି। ତ ଆମକୁ ଏଥିରେ ଦେଖିବାକୁ ଗୋଟେ ଏଇଟା ମିଳିଛି, ଦେନ୍ ଆଉ ଗୋଟେ ରାଇତା ମିଳିଛି। ପ୍ୟାକେଜିଂ ଜବରଦସ୍ତ ପ୍ୟାକେଜିଂ ଅଛି। ସାଙ୍ଗମାନେ, ପ୍ୟାକେଜିଂରେ ଦ ଗୋଲ୍ଡେନ୍ ସ୍ପୁନ୍କୁ ରେଟିଂ ଦେବି 10ରୁ 4.5, 5। ପ୍ୟାକେଜିଂରେ ବ୍ରିଉ ବେକ୍ସକୁ ରେଟିଂ ଦେବି 10ରୁ 8.5। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପ୍ୟାକିଂ ଖୋଲିବା, ଦେଖିବା କାହାର କେତେ କ୍ୱାଣ୍ଟିଟି କେମିତି ରହିଛି। ରାଇସ୍। ଇଏ ହେଲା 70 ଟଙ୍କା ବାଲା ବିରିୟାନୀ। 70 ଟଙ୍କା ବାଲାରେ ଓନ୍ଲି ଆମକୁ ଦେଇଛି ରାଇତା, କିନ୍ତୁ ଗ୍ରେଭି ଦେଇନି। କିନ୍ତୁ 230 ଟଙ୍କା ବାଲାରେ ଆମକୁ ଗ୍ରେଭି ଦେଇଛି, ରାଇତା ଦେଇଛି, ତା ସହିତ ରାଇସ୍ ମଧ୍ୟ ଦେଇଛି। ଏଇଟା ହେଲା ବ୍ରିଉ ବେକ୍ସ ବକ୍ସ। ବ୍ରିଉ ବେକ୍ସର ପ୍ୟାକିଂ ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ ପ୍ୟାକିଂ ଅଛି। କ୍ୱାଣ୍ଟିଟି ଅନୁଯାୟୀ ମୁଁ ଯଦି କହିବି, ଏଇଟା ହେଲା 70 ଟଙ୍କା ବାଲା ବିରିୟାନୀ, ଏଇଟା ହେଲା 230 ଟଙ୍କା ବାଲା ବିରିୟାନୀ। ତ ଏବେ ଆମେ ଦେଖିବା, ଫୁଲ୍ଲି ଆମେ ସବୁ ଓପନ୍ କରିଦେଇଛେ, ଯେଉଁଥିରେ ଆମକୁ ଏତିକି ରାଇତା ମିଳିଛି 70 ଟଙ୍କା ବାଲାରେ। 230 ବାଲାରେ ପୁରାପୁରି ଫୁଲ୍ ରାଇତା ମିଳିଛି, ତା ସହିତ ଗ୍ରେଭି ମଧ୍ୟ ଫୁଲ୍ ମିଳିଛି। ରାଇସ୍ 70 ଟଙ୍କା ବାଲା ଅପେକ୍ଷା 230 ବାଲା ରାଇସ୍ ଟିକେ ଅଧିକା ଅଛି।
ଚିପ୍ ବାଲା ବିରିୟାନୀ ଆପଣମାନେ ଦେଖିପାରୁଥିବେ, କୋଲକାତା ଷ୍ଟାଇଲରେ ଗୋଟେ ସିଝା ଆଳୁ ଦିଆଯାଇଛି, ତା ସହିତ ଦୁଇ ଦୁଇଟି ବଡ଼ ଚିକେନ ପିସ୍ ମଧ୍ୟ ମିଳିଛି। ବିରିୟାନୀ ରାଇସ୍ରେ ବହୁତ ସାରା ମସଲା ପଡ଼ିଥିବାର ଦେଖାଯାଉଛି, ତା ସହିତ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ରାଇସ୍ ଗୁଡ଼ା ମଧ୍ୟ ବହୁତ ପରଫେକ୍ଟଲି ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ଏକ୍ସପେନ୍ସିଭ ବାଲା ବିରିୟାନୀ, ଯୋଉଥିରେ ଦେଖିପାରୁଥିବେ ଏତେ ସାରା ବିରିୟାନୀ ରାଇସ୍ ମିଳିଛି, ତା ସହିତ ଛୋଟ ଛୋଟ କରି ଆଠଟି ଚିକେନ ପିସ୍ ମଧ୍ୟ ରହିଛି ଏବଂ ତା ସହିତ ଗୋଟେ ବଡ଼ ଲେଗ ପିସ୍ ମଧ୍ୟ ରହିଛି। ବିରିୟାନୀ ରାଇସ୍ ଏତେ ମସଲାଦାର ଦେଖାଯାଉନି, କିନ୍ତୁ ସ୍ମେଲ୍ ବହୁତ ହି ବଢ଼ିଆ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଆମେ ଟେଷ୍ଟ କରିବା ଚିପ୍ ବାଲା ବିରିୟାନୀ, ମାନେ 70 ଟଙ୍କା ବାଲା ବିରିୟାନୀ। 70 ଟଙ୍କା ବାଲାରେ ଆମକୁ ଆଳୁ ମିଳିଥିବାରୁ ଆଳୁ ସାଙ୍ଗରେ ମସଲାଦାର ବିରିୟାନୀ ରାଇସ୍, ତା ସହିତ ଚିକେନ ପିସ୍ ଆଣି ଖାଇଲି। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ବିରିୟାନୀ ରାଇସ୍ରେ ମସଲା ଭରି ଭରି ଥିବାରୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ଚିକେନ ପିସ୍ ଗୁଡ଼ିକ ମଧ୍ୟ ପରଫେକ୍ଟଲି ସିଝି ଯାଇଥିଲା। 70 ଟଙ୍କା ବାଲାରେ କେବଳ ରାଇତା ଦେଇଥିବାରୁ ରାଇତା ଆଣିକି ପିଇଲି। ରାଇତା ପୁରାପୁରି ପାଣିଆ ଲାଗୁଥିଲା। ଓଭରଅଲ୍ 70 ଟଙ୍କା ବାଲା ବିରିୟାନୀ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ଟେଷ୍ଟ କରିବା ଏକ୍ସପେନ୍ସିଭ ବାଲା ବିରିୟାନୀ, ମାନେ 270 ଟଙ୍କା ବାଲା ବିରିୟାନୀ। ଏକ୍ସପେନ୍ସିଭ ବାଲା ବିରିୟାନୀ ଏତେ ସାରା ଚିକେନ ପିସ୍, ତା ସହିତ ଲେଗ ପିସ୍ ଦେଇଛି ସତ, କିନ୍ତୁ ଚିକେନ କିମ୍ବା ରାଇସ୍ ଗୁଡ଼ିକ ମସଲାଦାର ହିଁ ଦେଖାଯାଉନି। ଆଉ ସାଙ୍ଗମାନେ, ମତେ ତ ଟିକେ ମସଲାଦାର ବିରିୟାନୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଗୋଟେ ଚିକେନ ପିସ୍ ତା ସହିତ ବିରିୟାନୀ ରାଇସ୍କୁ ଆଣି ଖାଇଲି। ରାଇସ୍ ଏବଂ ଚିକେନ ପରଫେକ୍ଟଲି ସିଝି ଯାଇଥିଲା। ବିରିୟାନୀର ସ୍ମେଲ ମଧ୍ୟ ବହୁତ ହି ବଢ଼ିଆ ଆସୁଥିଲା, କିନ୍ତୁ ବିରିୟାନୀଟି ମସଲାଦାର ନଥିବାରୁ ମତେ ସିମ୍ପଲ ରାଇସ୍ ଖାଉଥିଲା ଭଳିଆ ଫିଲ୍ ହେଲା।
ତ ସାଙ୍ଗମାନେ, 230 ଟଙ୍କା ବାଲାର ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ରେକମେଣ୍ଡ କରିବି 70 ଟଙ୍କା ବାଲା ବିରିୟାନୀକୁ। ତାର ଟେଷ୍ଟ ଆହୁରି ୟାଠୁ ମାନେ ସ୍ପାଇସି।
ଖାଇବା ପାଇଁ ମଧ୍ୟ ପାଟିକି ବହୁତ ହି ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଯଦି ଏ ଯାଏଁ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲେଣି, ଦେନ୍ ସବସ୍କ୍ରାଇବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, 70 ଟଙ୍କା ବାଲା ବିରିୟାନୀ ଟେଷ୍ଟ ଏବଂ ସ୍ମେଲ ବହୁତ ହି ବଢ଼ିଆ ଥିବାରୁ ତାକୁ ମୁଁ ରେଟିଂ ଦେବି 10 ଆଉଟ୍ ଅଫ୍ 9.5। ସେମିତି 230 ଟଙ୍କା ବାଲା ବିରିୟାନୀ ସ୍ମେଲ ତ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଟେଷ୍ଟରେ ମସଲାଦାର ନଥିଲା। ତାକୁ ମୁଁ ରେଟିଂ ଦେବି 10 ଆଉଟ୍ ଅଫ୍ 6। ଓଭରଅଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଏଇ ଭିଡ଼ିଓଟି କାହାର କ୍ଷତି ପହଞ୍ଚାଇବା ପାଇଁ କରାଯାଇ। ଯଦି ଆପଣମାନଙ୍କୁ ସିମ୍ପଲ ବିରିୟାନୀ ଖାଇବା ପାଇଁ ଭଲ ଲାଗେ, ଆପଣମାନେ ଯାଇପାରିବେ ବ୍ରିଉ ବେକ୍ସ। ଆଉ ଯଦି ଆପଣମାନେ ଶସ୍ତାରେ ମସଲାଦାର ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ ଦ ଗୋଲ୍ଡେନ ସ୍ପୁନ୍। ସାଙ୍ଗମାନେ, ଯଦି ଆଜିକାର ଏଇ କମ୍ପେୟାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖାବ ପୁଣି ନ୍ୟୁ ଏକ ଫ୍ରେଶ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।